ହାଇ ସାଥୀଗଣ, ନମସ୍କାର। ଆଜି ଆମେ ଏଇ ଭିଡ଼ିଓରେ 2022ରେ ନବୋଦୟରେ ଆସିଥିବା ଗଣିତ ପରୀକ୍ଷଣ ବିଷୟରେ ଯେଉଁ ପ୍ରଶ୍ନପତ୍ର ଆସିଥିଲା ତାର ସମାଧାନ କରିବା। ମୁଁ ଖାଲି ଆନ୍ସର୍ କହିବିନି, ଏଥିରେ କେମିତି କ'ଣ ଉତ୍ତରଟା ଆସୁଛି ତାକୁ ବି ବୁଝେଇବି। ୟା ପୂର୍ବରୁ ମୁଁ 2025, 2024, 23 ଆଉ 22, 21 ଏସବୁର ମୁଁ ପ୍ରଶ୍ନପତ୍ର ସଲ୍ଭ କରିଛି। ଗଣିତ, ମାନସିକ ଦକ୍ଷତା, ଓଡ଼ିଆ ଯେଉଁ ଆମ ଅନୁଚ୍ଛେଦ, ଏସବୁର କରିଛି। ଯଦି ସେ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ତାର ଲିଙ୍କ୍ ସବୁ ମଧ୍ୟ ମୁଁ ଆମ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ ଆଉ ଏ ଭିଡ଼ିଓଟିକୁ ବି ଲାଇକ୍ କର। ତେବେ ଚାଲ, ସମୟ ନଷ୍ଟ ନକରି ଆରମ୍ଭ କରିବା। 41 ନମ୍ବର କ'ଣ କହୁଛି? ସାଇକେଲ ମୂଲ୍ୟରେ 20% କମ୍ ହେଲେ ତାର କ୍ରୟରେ 20% ବୃଦ୍ଧି ହୋଇଥାଏ। ମୂଲ୍ୟରେ 20% କମ୍ ହେଲେ କ୍ରୟରେ 20% ବୃଦ୍ଧି ହୋଇଥାଏ। ସେଟା ସତ କଥା ଲାଗୁଛି। ତେବେ ଦୋକାନରେ ଏହାର ବିକ୍ରିର କେତେ ପ୍ରଭାବ ଆସିଥାଏ? ତାହେଲେ କ'ଣ କହୁଛି? ଏଇଟାର ଆମେ ଗୋଟେ ସୂତ୍ର ଅଛି, ତା ସୂତ୍ରରେ ଆମେ ଏଟାକୁ ଉତ୍ତର କରିବା। ଏକ୍ସ ପ୍ରଥମେ ନେବା। ଏକ୍ସଟା କ'ଣ? ଏକ୍ସଟା ନେବା, ସାଇକେଲ ମୂଲ୍ୟରେ 20% କମ୍ ହେଲା। କମ୍ ହେଲା ମାନେ ତାକୁ -20 କରିଦେବା। ଆଉ ତାର କ୍ରୟରେ 20% ବୃଦ୍ଧି ହେଲା, କ୍ରୟଟାକୁ ଆମେ ୱାଇ କରିଦେବା। ଯେଉଁଥିରେ 20% ବୃଦ୍ଧି ହେଲା, ତାକୁ ଆମେ ୱାଇ କରିଦେବା। ତାର ଫର୍ମୁଲା କ'ଣ ନା ତାର ଯେ କହୁଛି, ତେବେ ଦୋକାନରେ ଏହାର ବିକ୍ରୟରେ କେତେ ପ୍ରଭାବ ଥାଏ? ବିକ୍ରୟରେ ପ୍ରଭାବର ଫର୍ମୁଲା କ'ଣ? ବିକ୍ରୟରେ ପ୍ରଭାବର ଫର୍ମୁଲା କ'ଣ କରିବା ନା X plus Y plus X into Y divided by 100। ଏଠି ଏକ୍ସ କେତେ? -20 ପ୍ଲସ୍ 20, ତାପରେ plus -20 into 20 divided by 100। ଏ ତ ପ୍ଲସ୍ ମାଇନସ୍ କଟିଗଲା। ଏଠି କେତେ ହେଲା ନା -400 ବାଇ 100। ଏଠି ଦୁଇଟା ଶୂନକୁ ଶୂନ କଟିଗଲା। ଏଠି କେତେ ରହିଲା? -4। -4 ମାନେ କ'ଣ ହେଉଛି? -4 ମାନେ ଜାଣିଥିବ କ୍ଷତି ହେଉଛି, ମାଇନସ୍ ମାନେ କ୍ଷତି। ତାହେଲେ କ'ଣ ହେଉଛି ନା 4% କମ୍ ହେଉଛି, କ୍ଷତି ହେଉଛି, ତାର 4% କ୍ଷତି ହେଉଛି। 41 ନମ୍ବର ଉତ୍ତର ହେବ ଏ। ବୁଝିହେଲା? ଏଇ ଫର୍ମୁଲାଟା ମନେ ରଖିଥିବ। ଯେତେବେଳେ ବି ଏଇଭଳିଆ ପ୍ରଶ୍ନ ଆସିବ, ମୂଲ୍ୟରେ ବୃଦ୍ଧି କିମ୍ବା କମ୍ ହେଉଥିବ ଆଉ କ୍ରୟରେ ବୃଦ୍ଧି କିମ୍ବା କମ୍ ହେଉଥିଲେ, ତାକୁ ଗୋଟେକୁ ଏକ୍ସ ନିଆହେବ, ଗୋଟେ ୱାଇକି ନିଆହେବ। ତାର ଫର୍ମୁଲା ହେଉଛି X plus Y plus X into Y by 100। ଏଇ ଫର୍ମୁଲାଟା ବିକ୍ରୟ ଉପରେ ଏତିକି ତାର ପ୍ରଭାବ ପଡ଼ିବ, ଏଇଟା ମନେ ରଖିଥିବ। 42 ନମ୍ବର କ୍ୱେଶ୍ଚନକୁ ଯିବା। ଯଦି 15 ମିଟର ଲମ୍ବ ବିଶିଷ୍ଟ ପୁରା ଗୃହରେ 7500ଟି ଟାଇଲର ଆବଶ୍ୟକତା ରହେ। କ'ଣ କହୁଛି ନା 15 ମିଟର ଲମ୍ବ ବିଶିଷ୍ଟ ପୁରା ଗୃହରେ 7500ଟି ଟାଇଲର ଆବଶ୍ୟକତା ରହେ ଏବଂ ପ୍ରତ୍ୟେକ ଟାଇଲ୍ 15 ସେଣ୍ଟିମିଟର ଇଣ୍ଟୁ 12 ସେଣ୍ଟିମିଟର ବିଶିଷ୍ଟ ହୋଇଥାଏ, ତେବେ ଗୃହର ପ୍ରସ୍ଥ କେତେ? ତାହେଲେ ଏଇଟା କରିବା। କ'ଣ କହୁଛି? ଯଦି 15 ମିଟର ଲମ୍ବ ବିଶିଷ୍ଟ ଏକ ଗୃହରେ, ଏଇଟା ଗୋଟେ 15 ମିଟର ଲମ୍ବ ଗୋଟେ ଗୃହ, ଏଇଟା କେତେ? 15 ମିଟର ଲମ୍ବ, ଗୋଟେ ଆୟତାକାର କ୍ଷେତ୍ର, ଏହାର 15 ମିଟର ଲମ୍ବ ଗୃହରେ 7500ଟି ଟାଇଲର ଆବଶ୍ୟକତା ଥାଏ ଏବଂ ପ୍ରତ୍ୟେକ ଟାଇଲ୍ 15 ସେଣ୍ଟିମିଟର ଇଣ୍ଟୁ 12 ସେଣ୍ଟିମିଟର। ତାମାନେ କ'ଣ କହୁଛି? ୟା ଭିତରେ ଏଇସବୁ ଟାଇଲ୍ ପକାଇଲେ 15 ସେଣ୍ଟିମିଟର, ଇଏ ହେଉଛି 15 ସେଣ୍ଟିମିଟର, ଇଏ ହେଉଛି 12 ସେଣ୍ଟିମିଟର, ଏଇଟା ହେଉଛି 15, ଏଇଟା ହେଉଛି 12 ହେଲା। 15 ସେଣ୍ଟିମିଟର, ଏଇଟା 12 ସେଣ୍ଟିମିଟର। ଏଇଭଳିଆ ଯଦି ଆମେ ଟାଇଲ୍ ପକାଇବା, କେତୋଟା ଟାଇଲ୍ ଟୋଟାଲ୍ ପଡ଼ିବ ଭିତରେ? କହୁଛି 7500ଟା ପଡ଼ିବ, 7500ଟା। ତାହେଲେ ଭାବ, ଏଇ ଯେଉଁ ଟାଇଲ୍ର କ୍ଷେତ୍ରଫଳ କାଢ଼ିକି, ଗୋଟେ ଟାଇଲ୍ର କ୍ଷେତ୍ରଫଳ କାଢ଼ିକି, ଗୋଟେ ଟାଇଲ୍ ଏଟା ଧର, ଗୋଟେ ଟାଇଲ୍ର କେତେ ହେଉଛି? 15 ସେଣ୍ଟିମିଟର ଅଛି ତାର ଲମ୍ବ ଆଉ 12 ସେଣ୍ଟିମିଟର ଅଛି ତାର ପ୍ରସ୍ଥ। ଏଇଟା ଦୈର୍ଘ୍ୟ, ଏଇଟା ତାର ପ୍ରସ୍ଥ ଅଛି। ଏଇଟାର କ୍ଷେତ୍ରଫଳ କାଢ଼ିକି ୟା ସହିତ ଯଦି ଆମେ 7500 ଗୁଣିଦେବା, 7500 କାହିଁକି ଗୁଣିଦେବା ନା 7500ଟା ଏମିତି ଅଛି, ତାହେଲେ ଯଦି ଗୁଣିଦେବା ତାହେଲେ ପୁରାଟାର କ୍ଷେତ୍ରଫଳ ବାହାରିଯିବ, ସବୁର କ୍ଷେତ୍ରଫଳ ବାହାରିଯିବ। ଆଉ ସବୁର କ୍ଷେତ୍ରଫଳ ବାହାରିଗଲେ, ଯେହେତୁ ଅଲରେଡ଼ି ଆମକୁ ଲମ୍ବଟା ଦେଇଦେଇଛି ବା ଦୈର୍ଘ୍ୟ ଦେଇଦେଇଛି, ଆମକୁ ପ୍ରସ୍ଥ ବାହାରିଯିବ। କେମିତି ବାହାରିଯିବ ପ୍ରସ୍ଥ ନା ଆମେ ଜାଣିଛନ୍ତି ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଇକ୍ୱାଲ୍ ଟୁ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ। ଏଇଠୁ ଯେଉଁଟା ବାହାରିଯିବ ଆମର ଏଇଠୁ, ତାହେଲେ ଦୈର୍ଘ୍ୟ ତ ଦେଇଦେଇଛି 15, ତାହେଲେ ପ୍ରସ୍ଥ ବାହାରିଯିବ କେମିତି ନା କ୍ଷେତ୍ରଫଳ ଯାହା ବାହାରିଲା, ପ୍ରସ୍ଥ ଇକ୍ୱାଲ୍ ଟୁ କ୍ଷେତ୍ରଫଳ ବାଇ 15, ଏତିକି କରିଦେଲେ ହେଇଯିବ। ଚାଲ ସେଇଟାକୁ କରିବା। ଗୋଟିଏ ଟାଇଲ୍ର ଆଗରେ ପ୍ରଥମ କ୍ଷେତ୍ରଫଳ କାଢ଼ିବା। ଗୋଟିଏ ଟାଇଲ୍ର କ୍ଷେତ୍ରଫଳ, ଗୋଟିଏ ଟାଇଲ୍ର କ୍ଷେତ୍ରଫଳ କେତେ ନା ଗୋଟିଏ ଟାଇଲ୍ର କ୍ଷେତ୍ରଫଳ ହେଉଛି, ଏଠି ଦେଇଛି 15 ସେଣ୍ଟିମିଟର ଗୁଣ 12 ସେଣ୍ଟିମିଟର, 15 ସେଣ୍ଟିମିଟର ଗୁଣନ 12 ସେଣ୍ଟିମିଟର। 15 ସେଣ୍ଟିମିଟର ଗୁଣନ 12 ସେଣ୍ଟିମିଟର କେତେ ହେଲା? 180 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ତାହେଲେ 7500ଟା ଏଇଭଳିଆ ଟାଇଲ୍ ଅଛି, ତାହେଲେ 75ଟା, ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ? ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ ନା 7500 ଗୁଣନ 180, ଏତିକି ହେଇଯିବ। ଏଇ ଯେଉଁ ଆୟତକ୍ଷେତ୍ରର କ୍ଷେତ୍ରଫଳର କ'ଣ ଆମେ ଜାଣିଛନ୍ତି? ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟଟା କେତେ ଦେଇଦେଇଛି ନା 15 ମିଟର, 15 ମିଟର ଗୁଣ ପ୍ରସ୍ଥ ଇକ୍ୱାଲ୍ ଟୁ ଏତିକି। ତାହେଲେ ପ୍ରସ୍ଥଟା କେତେ? ପ୍ରସ୍ଥଟା କେତେ ହେବ? 7500 ଗୁଣ 800 ବାଇ 15 ମିଟର। ଏଟା ହେଉଛି ସେଣ୍ଟିମିଟର ଅଛି, ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେଣ୍ଟିମିଟର ଏଟା। ତାହେଲେ 15 ମିଟରକୁ ଆମେ ସେଣ୍ଟିମିଟର କରିଦେଲେ କ'ଣ ହେବ? 15 ଗୁଣ 100 ସେଣ୍ଟିମିଟର ହେଇଯିବ। ତାହେଲେ ଏବେ ଶୂନକୁ ଶୂନ କାଟିଦେବା, ଏଠି ଶୂନକୁ ଶୂନ କାଟିଦେବା, 15 ତିରି 75। ତାହେଲେ ଏଟା କେତେ ହେଇଯିବ? ସରି, 15 ପଞ୍ଚା 75। ତାହେଲେ ଏଟା 18 ପଞ୍ଚା 90, 900 ସେଣ୍ଟିମିଟର ହେଇଗଲା। 900 ସେଣ୍ଟିମିଟର ଯଦି କେତେ ମିଟର ହେବ? 9 ମିଟର, କାରଣ ଗୋଟେ ସେଣ୍ଟିମିଟର ହେଉଛି, ଗୋଟେ ମିଟର ହେଉଛି 100 ସେଣ୍ଟିମିଟର। ସେଥିପାଇଁ 900 ସେଣ୍ଟିମିଟରଟା ହେଇଗଲା 9 ମିଟର। 9 ମିଟର ହେଇଯିବ ଏହାର ଉତ୍ତର। ଏହାର ଉତ୍ତର ହେଇଯିବ 9 ମିଟର। ବୁଝିଗଲା? 43 ନମ୍ବର ପ୍ରଶ୍ନକୁ ଯିବା। ଶତକଡ଼ା ବାର୍ଷିକ 8% ସରଳ ସୁଧ ହିସାବରେ କେତେ ବର୍ଷରେ 1500 ଟଙ୍କା ସୁଧ ମିଶି 1800 ଟଙ୍କା ହେବ? କେତେ ବର୍ଷରେ 1500 ଟଙ୍କାରେ ସୁଧ ମିଶି 1800 ଟଙ୍କା ହେବ? ଚାଲ ଏଇଟା କରିବା। କେମିତି କରିବା ନା ଆମର ମୂଳଧନ କେତେ ଦେଇଛି? 1500 ଟଙ୍କା। ମୂଳଧନ ହେଉଛି 1500 ଟଙ୍କା। ଏଠି ଦେଇଛି 1500 ଟଙ୍କାରେ କେତେ ମିଶିଲା ସୁଧ ହିସାବରେ କେତେ ବର୍ଷରେ 1500 ଟଙ୍କାରେ 1800 ଟଙ୍କା ହେବ 8% ହିସାବରେ। ସମୂଳ ସୁଧ କେତେ ହେଇଛି? ସମୂଳ ସୁଧ ହେଇଛି 1800 ଟଙ୍କା। ସୁଧର ହାର କେତେ ଦେଇଦେଇଛି? ସୁଧର ହାର କେତେ ଦେଇଛି? 8%। 8%। ଆମକୁ କ'ଣ କାଢ଼ିଛି? କେତେ ବର୍ଷ ସମୟ ମାଗିଛି, ସମୟ କାଢ଼ିବାର ଅଛି। ସମୟର ଫର୍ମୁଲା କ'ଣ ନା ସୁଧ ଜାଣିଛନ୍ତି ଆମେ ଇଣ୍ଟୁ 100 ଡିଭାଇଡେଡ଼ ବାଇ ମୂଳଧନ, ମୂଳଧନ ଗୁଣନ ସୁଧର ହାର। ସୁଧ ହାର, ସୁଧ କେତେ ନା ଯଦି ସମୂଳ ସୁଧ 1800 ହେଲା, ମୂଳଧନ 1500 ହେଲା, ତାହେଲେ ସୁଧ କେତେ ହେବ? ସମୂଳ ସୁଧ ହେଲା 1800 ମାଇନସ୍ ମୂଳଧନ ହେଲା 1500, ତାହେଲେ ସୁଧ ହେଇଗଲା 300 ହେଇଗଲା ସୁଧ। ତାହେଲେ ଏଇଠି ପକାଇଦେବା 300 ହେଇଗଲା ସୁଧ ଇଣ୍ଟୁ 100 ବାଇ ମୂଳଧନ କେତେ ନା ମୂଳଧନ ହେଉଛି 1500, ଆଉ ସୁଧର ହାର କେତେ? ସୁଧର ହାର, ସୁଧ ହାର କେତେ? 8। ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 15 ଦୁଣ 30, 20 ବାଇ 8। 20 ବାଇ ଯଦି 20 ବାଇ 8 ଯଦି ହେଉଛି, ତାକୁ 4 କାଟିଲେ 4 ପଞ୍ଚା 20, 4 ଦୁଣ 8, 5 ବାଇ 2 ବର୍ଷ। 5 ବାଇ 2 ବର୍ଷ ମାନେ 2.1 ବାଇ 2, ଅଢ଼େଇ ବର୍ଷ, ଅଢ଼େଇ ବର୍ଷ। ତ ଏଇଟା କେଉଁଠି ଅଛି ଦେଖ, 2.1 ବାଇ 2, ଏଇଟା ସିରେ ଅଛି, ତ ସି ହେବ ଉତ୍ତର। 44କୁ ଯିବା। ଗୋଟିଏ ସୀସା ଘନର ଏକ ଭୁଜର ଲମ୍ବ 6 ସେଣ୍ଟିମିଟର, ତାକୁ ତରଳାଇ ସେଥିରେ 27ଟି ସମାନ ଧରଣର ଘନ ତିଆରି କରାଗଲେ ପ୍ରତ୍ୟେକଟି ଛୋଟ ଘନର ଭୁଜର ଲମ୍ବ କେତେ ହେବ? ପ୍ରଶ୍ନଟା ବୁଝିପାରିଲ? ମୁଁ ଆଉ ଥରେ ବୁଝେଇ ଦେଉଛି। ସେ କହୁଛି ଗୋଟେ ଘନ ଅଛି, ଘନ ମାନେ 3D ବସ୍ତୁ, ତା ଦେହରେ ଏକ୍ସ ୱାଇ ଜେଡ଼୍ ସବୁ କୋଣ ଥିବ, ହେଲା। ଏଇଟା ଏଇଭଳିଆ ଗୋଟେ ବସ୍ତୁ ଅଛି। ସେ କହୁଛି କ'ଣ, ୟାର ପ୍ରତ୍ୟେକ ଭୁଜର ଲମ୍ବ 6 ସେଣ୍ଟିମିଟର ଲେଖା, ତାହେଲେ ଇଏ 6, ଇଏ ବି 6, ମାନେ ଆଉ ଉଚ୍ଚତା ବି 6, ଇଏ ବି 6, ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ସବୁ 6 ଲେଖା। ସେ କ'ଣ କହୁଛି, ଏଇ ଯେଉଁ ଥିଲା, ସପୋଜ ଭାବ ଏଇଟା ଗୋଟେ କାଚର ଥିଲା, ତାକୁ ସେ କ'ଣ କହୁଛି, ତାକୁ ତରଳେଇ ଦିଆହେଲା, ତରଳେଇ ଦେଇକି ଛୋଟ ଛୋଟ ଘନ ତିଆରି କରାଗଲା, ଛୋଟ ଛୋଟ ଘନ ତିଆରି କରିଦିଆହେଲା। ସେୟାକୁ ନେଇକି ଏଇଭଳିଆ ଛୋଟ ଛୋଟ ଘନ ବହୁତ ଗୁଡ଼ା ତିଆରି କରିଦିଆହେଲା। ତାପରେ ସିଏ କ'ଣ କହୁଛି, ତରଳାଇ ସେଥିରେ 27ଟି ସମାନ ଧରଣର ଘନ ତିଆରି କଲା। ତ ଏଇଭଳିଆ କେତେଟା ହେଲା? ୟା ଦେହରୁ ଯେଉଁ ଏଇଟା କରାଗଲା, ଏଇଟା କେତେଟା ହେଲା? 27ଟା କରାଗଲା। ତାପରେ ସେ କହୁଛି ଏଇ ଯେଉଁ ୟାର ଯେଉଁ ବାହୁ ଗୁଡ଼ାକର ଯେଉଁ ଛୋଟ ଛୋଟ ଯେଉଁ ହେଲା, ତାର ବାହୁ ଗୁଡ଼ାକର ଲମ୍ବ କେତେ ହେବ? ହେଲା, ଏଠି ସେ କହୁଛି ଯଦି 27ଟି ସମାନ ଧରଣର ଘନ ତିଆରି କରାଗଲା, ପ୍ରତ୍ୟେକଟି ଛୋଟ ଘନର ଭୁଜର ଲମ୍ବ କେତେ ହେବ? ହେଲା, ତାହେଲେ ଚାଲକୁ ଆମେ କରିବା। ତାହେଲେ ଏଇ ଯଦି ବଡ଼ ଘନର ଭୁଜର ଦୈର୍ଘ୍ୟ 6 ସେଣ୍ଟିମିଟର ହେଲା, ଭୁଜର ଦୈର୍ଘ୍ୟ 6 cm ହେଲା, ତାର ଆୟତନ କେତେ ହେବ? ଆୟତନ କେତେ ହେବ? ଆମେ ଜାଣିଛନ୍ତି 6ର ଘନ ହେଇଯିବ, ବାହୁର ଘନ ହେଇଯିବ 6 ଗୁଣନ 6 ଗୁଣନ 6, ଯେଉଁଟା ହେଉଛି 216 ଘନ ସେଣ୍ଟିମିଟର ହେଇଯିବ। ଏଇଟା ହେଉଛି ତାର ୟାର ଆୟତନ ହେଇଗଲା। ତାପରେ ଇଏ ଏଇ ଯେଉଁ ଆୟତନଟା ବାହାରିଲା, ୟାର ଆୟତନ ତ କାହା ସହିତ ସମାନ ହେଉଛି ନା 27ଟା ଏଇ ଛୋଟ ଘନର ଆୟତନ ସହିତ ସମାନ। ମନେକର ଏଇ ଛୋଟ ଘନର ଏଇ ଯେଉଁ ବାହୁର ଦୈର୍ଘ୍ୟ ହେଲା ଏକ୍ସ। ଯଦି ଛୋଟ ଘନର ବାହୁର ଦୈର୍ଘ୍ୟ ଏକ୍ସ ହେଲା, ତାହେଲେ ତାର ଆୟତନ କେତେ ହେବ? X to the power 3, ଏକ୍ସର ହେଉଛି ଘନ ହେଇଯିବ। ତାହେଲେ ଯଦି ଗୋଟିଏ ଘନର ଆୟତନ ହେଇଗଲା ଏକ୍ସର ଘନ, ତାହେଲେ 27ଟିର କେତେ ହେବ? 27 ଗୁଣନ ଏତିକି, x to the power 3 ବା ଏକ୍ସ ପାୱାର 3 ବା ଏକ୍ସ ଘନ 3। ଏଇ ଯେଉଁ 27ର ଯେଉଁ ଆୟତନ ହେଲା, 27ଟି ଛୋଟ ଘନର ଆୟତନ ହେଲା, ଇଏ କାହା ସହିତ ସମାନ? 216 ସହିତ ସମାନ ହେଉଛି, କାରଣ ଏ ବଡ଼ରୁ ଏଇଟା ଛୋଟ କରାହେଇଛି, ବଡ଼ର ସହିତ ସମାନ ହେଇଯାଉଛି। ତାହେଲେ ଏକ୍ସର ଘନ 216 ବାଇ 27 ହେବ। 216 ବାଇ 27 ଯେ କେତେ ହେଇଯାଉଛି? 3 ନ କାଟିଲେ 3 ନୂଆ 27, ଏଟା ହେଲା 3 ସତା 21, 3 ଗୁଣା 6 72। ତାପରେ 9ର କାଟିଲେ 9 ଅଷ୍ଟା 72। ଏକ୍ସର ଘନ ଯଦି 8 ହେଲା, ତାହେଲେ ଏକ୍ସଟା କେତେ ହେବ? 2 ହେଇଯିବ, କାରଣ ଆମେ ଜାଣିଛନ୍ତି 2କୁ 3 ଥର ଗୁଣିଲେ 8 ହୁଏ। ତାହେଲେ ଏହାର ଉତ୍ତର ହେଇଯିବ 2, 2 ସେଣ୍ଟିମିଟର। ତାହେଲେ 44 ନମ୍ବର ଉତ୍ତର ହେଇଯିବ ବି। 45 ନମ୍ବରକୁ ଯିବା। 45 ନମ୍ବର କ'ଣ କହୁଛି? 12.1 ବାଇ 16କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଏଟା ଆମେ କ'ଣ କରିବା? ଆମେ ତମେ ହରିକି କରିପାରିବ, ମୁଁ ଗୋଟେ ସିମ୍ପଲ୍ ଫର୍ମୁଲା ପକାଏ। 12.1 ବାଇ 16, ମୁଁ ଏଟାକୁ କ'ଣ କରେ? 12 ପ୍ଲସ୍ 1 ବାଇ 16। ଏବେ 12 ତ ସବୁବେଳେ ରହିବ, ଜାଣିଛ। 1 ବାଇ 16କୁ ଦଶମିକରେ ପ୍ରକାଶ କରିବାର ଅଛି। 1 ବାଇ 16କୁ ତମେ 1 ବାଇ 4 ଗୁଣନ 4 କରିପାରିବ। ତାପରେ 1 ବାଇ ଏ 4ର ମୁଁ ଯଦି ତଳେ 25 ଗୁଣିବି, ତାହେଲେ ମୋତେ ଉପରେ 25 ଗୁଣିବା ପାଇଁ ପଡ଼ିବ ଏକରେ। ସେଭଳିଆ ଆଉ ଗୋଟେ ଯେଉଁ 4 ରହିଲା, ତା ସହିତ ଯଦି ମୁଁ 25 ଗୁଣିବି, ଉପରେ ବି 25 ଗୁଣିବା ପାଇଁ ପଡ଼ିବ। କାହିଁକି 25 ଗୁଣୁଛ ନା ତଳ ଗୁଡ଼ାକୁ ଏକରେ ଯେତେଟା ଶୂନ ହେଇପାରିବ ମୁଁ କରିବି। ତାହେଲେ ଇଏ କେତେ ହେଲା? 100 ଗୁଣନ 100, ତାହେଲେ ଏକର ଚାରିଟା ଶୂନ ହେଇଗଲା ଏଠି ତଳେ, 1 2 3 4। ଆଉ 25 ଗୁଣନ 25 କେତେ? 625। 625ରେ ତଳେ ଏକର ଚାରିଟା ଶୂନ ହେଲେ ଇଏ ଦଶମିକରେ ପ୍ରକାଶ କଲେ କେତେ ହେବ? ଚାରିଟା ସଂଖ୍ୟା ପରେ ଦଶମିକ ବଞ୍ଚିବ। ତାହେଲେ 1 2 3 4, ଚାରିଟା ସଂଖ୍ୟା ପରେ ଦଶମିକ ବଞ୍ଚିଲା 0.0625। ତାହେଲେ 12 ସହିତ 12 ପ୍ଲସ୍ 0.0625 ମିଶାଇ ଦେଲେ ହେଇଯିବ 12.0625। 12.0625 କେଉଁଠି ଉତ୍ତର ଅଛି? 12.0625, ଏଇଟା 45 ନମ୍ବର ଉତ୍ତର ହେଇଯିବ ସି। ଏବେ 46 ନମ୍ବର ପ୍ରଶ୍ନକୁ ଯିବା। 46 ନମ୍ବର କ'ଣ କହୁଛି? ସରଳ ସୁଧ ଯୋଗରେ 600 ଟଙ୍କା 4 ବର୍ଷରେ 720 ଟଙ୍କା ହୋଇଥାଏ। ଯଦି ସୁଧର ହାରରେ 2% ବୃଦ୍ଧି କରାଯାଏ, ତେବେ 4 ବର୍ଷରେ ତା କେତେ ଟଙ୍କା ହେବ? ସେ କ'ଣ କହୁଛି? ସରଳ ସୁଧ ହାରରେ 4 ବର୍ଷରେ 600 ଟଙ୍କା ଟା ହେଇଯିବ, 4 ବର୍ଷରେ କେତେ ଟଙ୍କା ହେଇଯିବ? ସୁଧ ଲାଗିଲେ 720 ଟଙ୍କା ହେଇଯିବ। ତାହେଲେ ପ୍ରଥମେ ଆମକୁ ଏଇ ସୁଧ ହାରଟା କାଢ଼ିବା ପାଇଁ ପଡ଼ିବ ପ୍ରଥମେ। ତାପରେ ସେଥିରେ 2% ମିଶାଇଦେବା। ଯେତିକି ଧରେ ଏକ୍ସ ପରସେଣ୍ଟ ଯାହା ବି ବାହାରିଲା, ତାର 2% ମିଶାଇଦେବା। ସେଇ ସୁଧ ହାରରେ 2% ମିଶାଇ ଦେଲେ ଯେତିକି ସୁଧ ହାର ହେବ, ସେଥିରେ 4 ବର୍ଷ ପରେ କେତେ ଟଙ୍କା ହେବ, ଏଇ ସେଇ 600 ଟଙ୍କାରେ କେତେ ଟଙ୍କା ହେବ ବୋଲି ଆମେ କାଢ଼ିବାର ଅଛି। ଚାଲ ଏଇଟା କାଢ଼ିବା। ଏଇଟା ଖାଲି ଫର୍ମୁଲା ଲଗେଇକି ହେବ। ଏବେ ଦେଖ, ଆମକୁ ମୂଳଧନ କେତେ ଦେଇଛି? ମୂଳଧନ କେତେ ଦେଲା? ମୂଳଧନ ହେଲା 600 ଟଙ୍କା, 600 ଟଙ୍କା। ସମୟ କେତେ? 4 ବର୍ଷ। ସମୂଳ ସୁଧ କେତେ ହେଇଛି? ସମୂଳ ସୁଧ କେତେ ହେଇଛି ଦେଖିଦେବା। ସମୂଳ ସୁଧଟି ହେଇଛି 720 ଟଙ୍କା, 720। ତାହେଲେ ସୁଧ କେତେ ହେଲା? ସୁଧ କେତେ ହେଲା? 720 ସମୂଳ ସୁଧ ମାଇନସ୍ ମୂଳ 600, ତାହେଲେ କେତେ ହେଲା ସୁଧ? 120। ଯଦି 120 ସୁଧ ହେଲା, ତାହେଲେ ସୁଧର ହାର କେତେ? ସୁଧର ହାରର ଫର୍ମୁଲା କ'ଣ? ସୁଧ ବାଇ ମୂଳ, ସୁଧ ବାଇ ମୂଳଧନ ଇଣ୍ଟୁ 100 ବାଇ ସମୟ। ଏତିକି। ସୁଧ କେତେ ହେଲା? 120 ଗୁଣନ 100 ବାଇ ମୂଳଧନ କେତେ? 600। ଆଉ ସୁଧ ର ସମୟଟା କେତେ ଦେଇଛି ଆମକୁ? 4 ବର୍ଷ। ଏଠି ସମୟଟା 4 ବର୍ଷ ଦେଇଛି। ତାହେଲେ ଇଏ କେତେ ହେଇଯିବ? ଶୂନକୁ ଦୁଇଟା ଶୂନ କଟିଗଲା, 6 ଦୁଣେ 12, 4ର 20 କଟିଗଲା 5, ତାହେଲେ ଏଇଟା ହେଉଛି 5% ସୁଧ। ତାହେଲେ ପ୍ରଥମ କଥା ଆମେ ଜାଣିପାରିଲେ, ସରଳ ସୁଧ ଯୋଗରେ 600 ଟଙ୍କା 4 ବର୍ଷରେ 720 ଟଙ୍କା କେତେ ପରସେଣ୍ଟରେ ହେଇଥାଏ? କେତେ ପରସେଣ୍ଟ ସୁଧରେ ହେଇଥାଏ? 5%ରେ। ଯଦି ସୁଧ ହାରରେ 20% ବୃଦ୍ଧି କରାଯିବ, ତାହେଲେ ଏବେ 5%ରେ 2% ମିଶାଇ ଦେବା। 20% କହୁଛି, ସୁଧ ହାରରେ 2% ବୃଦ୍ଧି କରାଯାଏ, ତାହେଲେ 5 ପ୍ଲସ୍ 2। ଏବେ ସୁଧ ହାର କେତେ ହେଇଗଲା? 7 ଶତକଡ଼ା 7% ହେଇଗଲା। ତେବେ 4 ବର୍ଷରେ କେତେ ଟଙ୍କା ହେବ? ପୁଣି ଯିବା ଫର୍ମୁଲା, ସମାନ ଫର୍ମୁଲା ପକାଇବା। ଏବେ ଆମକୁ ଦେଇଦେଲା କ'ଣ ନା ସୁଧ ହାର ଆମକୁ ଦେଇଦେଲା। ସୁଧ ହାର ହେଇଗଲା 7%, 7 ଶତକଡ଼ା। ମୂଳଧନ ଆମେ ଜାଣିଛନ୍ତି କେତେ? ମୂଳଧନ କେତେ ଜାଣିଛନ୍ତି? 600 ଟଙ୍କା। ସମୟ କେତେ କହୁଛି? ସେଇ ସମୟ ପୁଣି କହୁଛି କେତେ ନା 4 ବର୍ଷରେ। 4 ବର୍ଷରେ ତ ଦେଉଛି, ସମୟ ହେଇଗଲା 4 ବର୍ଷ। ତାହେଲେ ସୁଧ କେତେ ହେବ? ସୁଧ କେତେ ହେବ? ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବାଇ 100। ମୂଳଧନ କେତେ? 600 ଗୁଣନ ସମୟ କେତେ? 4 ବର୍ଷ ଗୁଣନ ସୁଧର ହାର କେତେ? 7 ବାଇ 100। କଟିଗଲା, 728, 28 ଗୁଣନ 6, 168 ଟଙ୍କା। 168 ଟଙ୍କା ହେଲା। ତା ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ କହିଛି ତ ତେବେ 4 ବର୍ଷରେ କେତେ ଟଙ୍କା ହେବ? 4 ବର୍ଷରେ କେତେ ଟଙ୍କା ହେବ? ତ ମୂଳ ସହିତ ସମୂଳ ସୁଧ କେତେ ହେବ? ସୁଧ ଖାଲି ହେଇଗଲା 168, 168। ମୂଳଧନ କେତେ? 600। ତାହେଲେ କେତେ ହେଇଗଲା? 768 ଟଙ୍କା। ଉତ୍ତର ହେଇଯିବ 768 ଟଙ୍କା। କେଉଁଠି ଅଛି ଏଇଟା? ଉତ୍ତର ହେଇଯିବ ବି, 768 ଟଙ୍କା। ଏବେ 47 ନମ୍ବର ପ୍ରଶ୍ନକୁ ଯିବା। ଏଇଟା କ'ଣ ଅଛି? ଏକୁ ଆମ ସରଳୀକରଣ କରିବାର ଅଛି। ଆମେ ଫର୍ମୁଲା ଜାଣିଛନ୍ତି କ'ଣ? ବ ହ ଗୁ ମି ଫେ। ବନ୍ଦିନୀ, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ପ୍ରଥମେ ବନ୍ଦିନୀ ଗୁଡ଼ା କରିଦେବ। 20 ହରଣ 5 କେତେ ହେଲା? 20 ବାଇ 5 4। ତାହେଲେ 4 ହରଣ 2 ପ୍ଲସ୍ ଇଏ ହେଲା 16 ହରଣ 8 କେତେ? 2। 16 ବାଇ 8 2, 2 ଗୁଣନ 2 ପ୍ଲସ୍ 10 ହରଣ 5 କେତେ? 2। 2 ଗୁଣନ 3 ପ୍ଲସ୍ 2 କେତେ? 5। ତାହେଲେ ଇଏ କେତେ ହେଇଗଲା? 4 ହରଣ 2 ପୁଣି ହେଇଗଲା, 4 ହରଣ 2 ହେଲା 2 ପ୍ଲସ୍ 2, 2 ଗୁଣନ 2 4 ପ୍ଲସ୍ 5 ଦୁଣା 10। ତାହେଲେ ଏ କେତେ ହେଇଗଲା? 10 4 14, 2 16। 16 ହେଉଛି ଉତ୍ତର ହେବ ଆମର। 16 ହେଉଛି ଉତ୍ତର, ମାନେ ସି, ସିଟା ହେଉଛି ଆମର ଉତ୍ତର ହେବ। ସି ହେବ ଆମ ଉତ୍ତର। ଏବେ 48 ନମ୍ବରକୁ ଯିବା। 48 ନମ୍ବର କ'ଣ କହୁଛି? 2100ର ଅଭାଜ୍ୟ ଗୁଣନଖଣ୍ଡ କେତେ ହେବ? 2100ର ଅଭାଜ୍ୟ ଗୁଣନଖଣ୍ଡ କେମିତି କାଢ଼ିବା? 2100ର ଅଭାଜ୍ୟ ଗୁଣନଖଣ୍ଡ ହେଲା, 2100ର ଅଭାଜ୍ୟ ଗୁଣନଖଣ୍ଡ ଗୁଡ଼ା କାଢ଼ିବା। ପ୍ରଥମେ ତ 2ର କାଟିଲେ କେତେ ହେବ? 2 କିଆ 2, 0, 2 ପଞ୍ଚା 10, 50। ତାପରେ 2ର କାଟିଲେ 2 ପଞ୍ଚା 10, 2 ଦୁଣେ 4, 2 ପଞ୍ଚା 10, 525। ପୁଣି 2ର କାଟିଲେ 2 ଦୁଣେ, ସରି, ଏଇଟା 2ର ଆଉ କଟିବନି, 5 ଅଛି, ଏଇଟା 5ରେ କଟିବ। 5 କେ 5, 0, 5 ପଞ୍ଚା 25, 105। 105 ହେଲା 5 1 6, 3 ଭାଗ କରିବା। 3 5 1 6, 5ରେ ବି ଭାଗ କରିପାରିବା। 5ର ଭାଗ କଲେ ଇଏ ବି 5, ଇଏ ବି 5। 5ର ଭାଗ କଲେ 5 ଦୁଣା 10, 5 କେ 5। ଏବେ 3 ଭାଗ କଲେ 7। ତାହେଲେ କେତେ ହେଇଗଲା? 2ଟା 2, 2ଟା 5, 3 7। କେଉଁଠି ଅଛି ଦେଖିବା ଚାଲ। 2ଟା 2, 2ଟା 5, 3 7। ଏଇଟା ହେଇଯିବ ଉତ୍ତର, ସି ହେଇଯିବ ଉତ୍ତର। ତାପରେ 49 କ୍ୱେଶ୍ଚନକୁ ଯିବା। ଗୋଟିଏ ହଲ୍ର ଲମ୍ବ ଓ ପ୍ରସ୍ଥ ମଧ୍ୟରେ ବ୍ୟବଧାନ 23 ମିଟର। ଲମ୍ବଟା ବଡ଼ କହୁଛି, ଲମ୍ବ is great, ଲମ୍ବ ବଡ଼ ହେଉଛି, ଗ୍ରେଟର ହେଉଛି ପ୍ରସ୍ଥ। ଗୋଟିଏ ହଲ୍ର ଲମ୍ବ ଓ ପ୍ରସ୍ଥ ମଧ୍ୟରେ ବ୍ୟବଧାନ ହେଉଛି 23। ଯଦି ହଲ୍ର ଚଟାଣର ପରିମାପ 206 ମିଟର ହୁଏ, ତେବେ ତାର କ୍ଷେତ୍ରଫଳ କେତେ ହେବ? କ'ଣ ପ୍ରଶ୍ନ କହୁଛି? ଏଟା ସହଜିଆ ପ୍ରଶ୍ନ। ଇଏଟା ହେଉଛି ସବୁବେଳେ ଏଇଭଳିଆ କରିଦେବ ଗୋଟେ, କ'ଣ କରିଦେବ ଏଟାକୁ? ଆୟତକ୍ଷେତ୍ର କରିଦେଲ। ତାପରେ ସେ କ'ଣ କହୁଛି? ଆୟତକ୍ଷେତ୍ର ଲମ୍ବ ଓ ପ୍ରସ୍ଥ ମଧ୍ୟରେ ବ୍ୟବଧାନ 23, ଲମ୍ବଟା ହେଉଛି ବଡ଼ ବୋଲି କହିଛି। ତାହେଲେ ଇଏ ହେଉଛି ସପୋଜ ହେଉଛି ଲମ୍ବ ହେଉଛି ଏକ୍ସ, ପ୍ରସ୍ଥ ହେଉଛି ୱାଇ। ସେ କହୁଛି ତାଙ୍କ ଭିତରେ ଯେଉଁ ପାର୍ଥକ୍ୟ, ଏକ୍ସଟା ବଡ଼, ଲମ୍ବଟା ବଡ଼, ସେଥିପାଇଁ ଲମ୍ବ ଆଗରେ ରହିବ। ତାଙ୍କର ପାର୍ଥକ୍ୟ ହେଉଛି କେତେ? 23। ତାହେଲେ 23। ଯଦି ହଲ୍ର ଚଟାଣର ପରିମାପ 206 ମିଟର ହୁଏ, ପରିମାପ ମାନେ ଏଇଟା ପରିସୀମା ଯାକୁ ବା ପରିମାପ କୁହନ୍ତି, ତାହେଲେ ହଲ୍ର ଗୋଟେ ଆୟତକ୍ଷେତ୍ର କ୍ଷେତ୍ର ପରିମାପ କ'ଣ ହେବ? ଯଦି ତାର ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ୱାଇ ଥାଏ, ତାହେଲେ 2 into x plus y। 2 into x plus ୱାଇଟା କେତେ କହୁଛି ସେ ହେଇଛି? 2 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇଟା କେତେ କହୁଛି? 206, 206 ମିଟର। ତାହେଲେ ଏକ୍ସ ପ୍ଲସ୍ ୱାଇଟା କେତେ ହେଇଗଲା? 206 ବାଇ 2, 2 କେ 2, 103 ହେଇଗଲା। ବୁଝିଲା? ଦେଖ, ଏଇଟା x minus y equal to 23, x plus y equal to 103। ତାହେଲେ ଏଟାକୁ ଯଦି ଆମେ ଯୋଗ କରିଦେବା, ଇଏ କ'ଣ କଲା? କଟିଗଲା ୱାଇକୁ y, 2x, x plus x, 2x equal to 103 ଗୁଣନ 2 23, 103 ପ୍ଲସ୍ 23 ଗୁଣନ କହୁଛି, 103 ପ୍ଲସ୍ 23 କେତେ ହେଲା? 126। ତାହେଲେ ଏକ୍ସଟା କେତେ ହେଇଯିବ? 126 ବାଇ 2 କେତେ ହେଲା? 212, 2 3 6, 63। ତାହେଲେ ଏକ୍ସଟା ହେଇଗଲା 63। ଏକ୍ସଟା ଯଦି 63 ହେଇଗଲା, ୱାଇ କେତେ ହେବ? ଏକ୍ସଟା ଯଦି 63 ହେଇଗଲା, ୱାଇ କେତେ ହେବ? ନା ଏଇଠି ଦେଖ, x minus y equal to 23 ଦେଇଛି, x minus y equal to 23 ଦେଇଛି। ୱାଇଟା ଏପଟକୁ ନେଇଯିବା, ଏପଟକୁ 23ଟା ପଳେଇ ଆସିଲେ କେତେ ହେବ? X minus 23 equal to y ହେଇଯିବ। ତାହେଲେ ଏକ୍ସଟା କେତେ ହେଲା? 63। 63 minus 23 equal to y। ତାହେଲେ 3 3 ଗଲେ 0, 6ରୁ 2 ଗଲେ 4, 40। ୱାଇଟା ହେଇଗଲା 40 ହେଲା। ଏଇଟା 40 ହେଇଗଲା, ଏଇଟା 63 ହେଇଗଲା। ଏବେ କ'ଣ ପ୍ରଶ୍ନକୁ ଯିବା। ତାର କ୍ଷେତ୍ରଫଳ କେତେ ବର୍ଗ ମିଟର? କ୍ଷେତ୍ରଫଳ କ'ଣ ଜାଣିଛନ୍ତି? ଦୈର୍ଘ୍ୟ ଗୁଣ ପ୍ରସ୍ଥ, 63 ଗୁଣନ 40। 4 3 12, 2 ରଖିନେଲା 1, 424 1 25, 2520। 2520ର ଉତ୍ତର କେଉଁଠି ଅଛି ଦେଖିବା ଚାଲ। 2520 ଉତ୍ତର ହେଉଛି ବି। ବିର ହେବ, ୟାର ଉତ୍ତର ହେଉଛି ବି, 49 ନମ୍ବରର। 50କୁ ଯିବା। ଗୋଟିଏ ତାରର ଲମ୍ବ 2.3/4 ମିଟର ଥିଲା। ତାହା ଦୁଇ ଭାଗରେ ଭାଙ୍ଗିଯିବା ପରେ ଗୋଟିଏ ଭାଗ ଅନ୍ୟଟି ଠାରୁ 5/8 ମିଟର ଅଧିକ ଲମ୍ବର ରହିଗଲା। ତେବେ ବଡ଼ ଭାଗର ଲମ୍ବ କେତେ? ତେବେ ବଡ଼ ଭାଗର ଲମ୍ବ କେତେ? ତାହେଲେ ଏଇଟା କରିକି ଦେଖିବା। ପ୍ରଶ୍ନକୁ ଆଉଥରେ ପଡ଼ିବା। ଗୋଟେ ତାରର ଲମ୍ବ 2.3/4 ମିଟର ଥିଲା। ଏଇଟା ଗୋଟେ ତାର, ଏହାର ସମ୍ପୂର୍ଣ୍ଣ ଲମ୍ବ କେତେ ହେଲା? 2.3/4। ତାହା ଦୁଇଟି ଭାଗରେ ଭାଙ୍ଗିଯିବା ପରେ ଗୋଟିଏ ଭାଗ ଅନ୍ୟଟିରୁ 5/8 ମିଟର ଅଧିକ ଲମ୍ବ ରହିଲା। ସପୋଜ ଗୋଟିଏ ଅନ୍ୟଟା ଏଇଟା ଏଇଠୁ ସପୋଜ ଏଇଠି ଦୁଇଟା ଭାଗରେ ବିଭକ୍ତ ହେଇଗଲା। ଏଇଟା ସପୋଜ ଯଦି ସେ କହୁଛି ଏକ୍ସ ରହିଲା, ଆଉ ଗୋଟେ କେତେ ରହିଲା? ଏକ୍ସ ପ୍ଲସ୍ 5/8। ଅନ୍ୟଟା ଗୋଟିଏ ଭାଗ ଅନ୍ୟଟି ଠାରୁ 5/8 ମିଟର ଅଧିକ ଲମ୍ବ ରହିଲା। ତାହେଲେ କ'ଣ ହେଲା? ଏଟା ଯଦି ଏକ୍ସ ରହିଲା, ଏଟା ଛୋଟ ଭାଗଟା ଯଦି ଏକ୍ସ ରହିଲା, ବଡ଼ ଭାଗ ରହିଲା ଏକ୍ସ ପ୍ଲସ୍ 5/8। ଆଉ ଏକ୍ସ ପ୍ଲସ୍ 5/8 ଆଉ ପ୍ଲସ୍ ଏକ୍ସ ମିଶାଇଲେ ଟୋଟାଲ୍ ହେଉଛି ଏତିକି, 2.3/4। ତେବେ ବଡ଼ ଭାଗର ଲମ୍ବ କେତେ କହିଛି? ବଡ଼ ଭାଗର ଲମ୍ବ କେତେ କହିଛି? ଆମେ ଯଦି ଏକ୍ସଟା କାଟିଦେବା, ଏକ୍ସର 5/8 ମିଶାଇଦେଲେ ବଡ଼ ଭାଗର ଲମ୍ବ ବାହାରିଯିବ। ତାହେଲେ କ'ଣ ଆମେ ଏଇଟା ଏବେ ସୁବିଧା ହେଇଗଲା, x plus 5/8, x plus 5/8 ବଡ଼ ପ୍ଲସ୍ ଛୋଟ ଭାଗ ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ 2.3/4। ଏଟା କେତେ ହେଇଗଲା? 4 ଦୁଣ 8, 3, 11/4। ତାହେଲେ ଏକ୍ସ ପ୍ଲସ୍ ଏକ୍ସ କେତେ ହେଲା? 2x। 2x equal to 11/4 minus 5/8। ଏଟାକୁ ଯଦି ଆମେ ସରଳୀକରଣ କରିବା, 8 ହେଇଗଲା ହର, 8ରୁ 4 ଡିଭାଇଡ଼ କଲେ, ଭାଗ କଲେ 2, 11 ଦୁଣ 22, 22 ମାଇନସ୍ 8ରୁ 8 କଲେ 1, 5/8। ତାହେଲେ ଏଟା 22 ମାଇନସ୍ 5/8, ତାହେଲେ 2x equal to 22 minus 5 କେତେ? 17/8। ତାହେଲେ ଏକ୍ସଟା କେତେ ହେଇଗଲା? 17/8 ଗୁଣନ 1/2, ତାହେଲେ 17/16। ଏଟା ହେଇଗଲା ଏକ୍ସ, ଏଟା ଛୋଟ ଭାଗ। ସେ ପ୍ରଶ୍ନରେ ପଚାରିଛି କ'ଣ? ବଡ଼ ଭାଗର ଲମ୍ବ କେତେ, ଏଇ ଭାଗର ଲମ୍ବ କେତେ? ତାହେଲେ ଏଇଟା କ'ଣ କରିବା? ଏକ୍ସରେ ପକାଇଦେବା 17/16, 17/16 ପ୍ଲସ୍ 5/8। ଏଟା ସରଳୀକରଣ କ'ଣ କଲେ ଏ ଦୁଇ ଜଣଙ୍କର କେତେ ହେବ? 16 ହେଇଯିବ ହର, 16 16 17, ଏଟା 5 ଦୁଣ 10, 17 10 27, 27/16, 27/16। 27/16କୁ ପୂର୍ଣ୍ଣ ସଂଖ୍ୟାରେ କଲେ, ଏଠି ପୂର୍ଣ୍ଣ ସଂଖ୍ୟାରେ ଯେହେତୁ ଉତ୍ତର ସବୁ ମାଗିଛି, ପୂର୍ଣ୍ଣ ସଂଖ୍ୟାରେ କଲେ କ'ଣ ହେବ? 27କୁ 16ରେ ଭାଗ କରିବା, 16 କେ 16, ରହିଲା କେତେ? 11। ତାହେଲେ ଉତ୍ତର କେତେ ହେଇଯିବ? 1 ଇଣ୍ଟୁ 11/16, ଏଇଟା ହେଇଯିବ 1.11/16, 1.11/16 ଏଇଟା ହେଇଯିବ 1.11/16।
ତ ଏହାର ଉତ୍ତର ହେଇଯିବ ଏ। ଏବେ 51 ନମ୍ବରକୁ ଯିବା। 51 ନମ୍ବର କରିବା କ'ଣ? ଏଟାକୁ ସରଳୀକରଣ କରିବାର ଅଛି। ଏଇଟା ତୁମେ କରିବା 2.1/17, 17 ଦୁଣ 34, 35/17। ଫାଷ୍ଟ ହେଇଗଲା 35/17 ହରଣ 7/10, 35/17 ହରଣ 7/10। ମୁଁ ଏଇଠି କରୁଛି। ଏଇଟା କ'ଣ କହିଛି? 2.1/7, 2.1/17 ହରଣ 7/10, 7/10 ଗୁଣନ 1.1/33। ଏବେ ଏଟାକୁ ସରଳୀକରଣ କରିବା। 17 ଦୁଣେ 34, 1 35/17। ଏଟା ହରଣ ହେଇଛି, ଏକୁ ଗୁଣନ କରିଦେଲେ କେତେ ହେଇଯିବ? ଉଲ୍ଟା ହେଇଯିବ, 10/7 ଗୁଣନ 33 ଏକ 34, 33 ଗୁଣନ 33 ପ୍ଲସ୍ 1 34, 34/33। ଏଟା 7 ପଞ୍ଚା 35, 50/17 ଗୁଣନ 34/33। 17 ଦୁଣେ 34, 100/33। 100/33କୁ କେମିତି ଲେଖିବା? 100 ହରଣ କରିଦେବା 33, 33 ତିରି 99। ତାହେଲେ ଏଠି 1 ରହିଲା ଭାଗଫଳ। ତାହେଲେ 33 ତିରି 99, ତାହେଲେ 3.1/33, 3.3, ଏଇଟା ପୂର୍ଣ୍ଣ ରହିଯିବ ଏଠି। ତାପରେ ଭାଗଶେଷ, ତାପରେ ଭାଜକ 3.1/33, 3.1/33। 51 ଆନ୍ସର୍ ହେଇଯିବ ଏ। ତାପରେ 52, 0.0725କୁ ସରଳତମ ରୂପରେ ଲେଖିଲେ କେତେ ହେବ? 0.0725କୁ କହୁଛି ସରଳତମ ରୂପରେ ଲେଖିବା। ଚାଲ କରିକି ଦେଖିବା। 0.0725କୁ ସରଳତମ ରୂପରେ ଲେଖିବା। ଦେଖୁ, ଯଦି ଆମେ ଦଶମିକ ହଟାଇ ଦେବା, କେତେ ହେବ ତାହେଲେ? 0725 ବାଇ 1ର ଚାରିଟା ଶୂନ ବା 725 ବାଇ 1ର ଚାରିଟା ଶୂନ। 725 ବାଇ 1ର ଚାରିଟା ଶୂନ ଯଦି ଏକ 29 ଗୁଣନ 725 ହେଉଛି 29 ଗୁଣନ 25। ଏଟା ହେଉଛି 1ର ଚାରିଟା ଶୂନ ହେଉଛି 1ର ଚାରିଟା ଶୂନ, 1ର ଚାରିଟା ଶୂନ ହେଉଛି 400 ଗୁଣନ 25। 25 25 କାଟିଗଲେ 29/400। ଏଇଟା ହେଇଯିବ ଉତ୍ତର 29/400। 52 ନମ୍ବର ଉତ୍ତର ହେଇଯିବ ବି। ତାପରେ 53 ନମ୍ବରକୁ ଯିବା। ଯଦି 72 ଏବଂ 180ର ଗସାଗୁ 36 ହୁଏ, ତେବେ ସେ ସଂଖ୍ୟା ଗୁଡ଼ିକର ଲସାଗୁ କେତେ ହେବ? ଇଏ ଗୋଟେ ଫର୍ମୁଲା ଅଛି, ଆମେ କରିକି ଦେଖିଦେବା। ସଂଖ୍ୟା ଦୁଇଟି କିଏ ଦେଇଛି? 72 ଆଉ 180। ସଂଖ୍ୟା ଦୁଇଟି ହେଲା 72 ଆଉ 180। ତାର ଗସାଗୁ କେତେ ଦେଇଦେଇଛି? ଗସାଗୁ ଦେଇଦେଇଛି 36। ଗସାଗୁ ହେଉଛି 36। ପଚାରିଛି କ'ଣ? ତେବେ ଲସାଗୁ କେତେ ହେବ? ଲସାଗୁର ଫର୍ମୁଲା କ'ଣ? ଲସାଗୁର କ'ଣ ଫର୍ମୁଲା କ'ଣ ନା ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଦୁଇଟିର ଗୁଣଫଳ ଡିଭାଇଡେଡ଼ ବାଇ ଗସାଗୁ, ସଂଖ୍ୟା ଦୁଇଟିର ଗସାଗୁ। ସଂଖ୍ୟା ଦୁଇଟିର ଗୁଣଫଳ କେତେ? ସଂଖ୍ୟା ଦୁଇଟି କିଏ? 72 ଗୁଣନ 180। ଏଇଟା ହେଉଛି ସଂଖ୍ୟା ଦୁଇଟିର ଗୁଣଫଳ। ସଂଖ୍ୟା ଦୁଇର ଗସାଗୁ କେତେ? 36। 36 ଦୁଣେ 72, 18 ଦୁଣେ 36, 360। ତାର ଲସାଗୁ ହେଇଯିବ 360। 360 କେଉଁଠି ହେଇଛି? 53। 53 ହେଇଯିବ, ଉତ୍ତର ହେଇଯିବ ବି, 360। 54କୁ ଯିବା। ଗୋଟିଏ ସଂଖ୍ୟାକୁ ତାର ଅଙ୍କ ଦୁଇଟିର ଯୋଗଫଳରୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ବିଭାଜିତ ହେଉଥିବା ସଂଖ୍ୟାଟି କେତେ? 9 ହେଇଯିବ। 54। ଏଟା ଆମେ ଆଗରୁ ବି କରିଛନ୍ତି ଏଟାକୁ। 54 ଉତ୍ତର ହେଇଯିବ 9। ସେ କ'ଣ କହୁଛି? ଯଦି ଗୋଟେ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଏଇ ସଂଖ୍ୟା ଦୁଇଟିର ଯୋଗଫଳ ସପୋଜ 11 ହେଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି, ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେଇଗଲା? 1 ପ୍ଲସ୍ 1 କେତେ ହେଲା? 2। ଏଇ 2କୁ ଯଦି ଏ ସଂଖ୍ୟାରୁ ଇଏ କରିବା, ବିୟୋଗ କରିବା, 11 ମାଇନସ୍ 2 କରିବା, କେତେ ହେଲା? 9। ତାହେଲେ ଏଇ ସଂଖ୍ୟାଟି ସବୁବେଳେ 9 ଦ୍ୱାରା ବିଭାଜିତ ହେଉଥିବ। ତୁମେ ଏଟାକୁ ଅନ୍ୟ ନମ୍ବର ନେଇକି ବି ଚେକ୍ କରିପାରିବ। ତୁମେ ଆଉ ଗୋଟେ ନମ୍ବର ନଉନ, 99 ନଉନ। 99, 99ର ସଂଖ୍ୟା ଦୁଇଟିର ଯୋଗଫଳ 9 ପ୍ଲସ୍ 9 କେତେ ହେଲା? 18। 99 ମାଇନସ୍ 18 ଯଦି କରିବ କେତେ? 9ରୁ 8 ଗଲେ 1, 9ରୁ 1 ଗଲେ 8, 81। 81ଟା ବି 9 ନୂଆ 81, 9 ଦ୍ୱାରା ବିଭାଜିତ। ତ ସବୁବେଳେ ଗୋଟିଏ ସଂଖ୍ୟାକୁ ତାର ଅଙ୍କ ଦୁଇଟିର ଯୋଗଫଳରୁ ବିୟୋଗ କଲେ ତାର ବିୟୋଗ ଫଳ ସର୍ବଦା ବିଭାଜିତ ହେଉଥିବା ସଂଖ୍ୟାଟି ହେଉଛି 9। ଏଇଟା ମନେ ରଖିଥିବ। 55 ନମ୍ବର କ'ଣ କହୁଛି?
କହୁଛି ଦୁଇ ଅଙ୍କ ବିଶିଷ୍ଟ ପ୍ରାକୃତ ବା ମୌଳିକ ସଂଖ୍ୟାଟି କିଏ ହେବ? ଦୁଇ ଅଙ୍କ ବିଶିଷ୍ଟ ପ୍ରାକୃତ ସଂଖ୍ୟାଟି ହେଇଯିବ 89, 89। 55 ନମ୍ବର ଉତ୍ତର ହେଇଯିବ ଏ। 56 ନମ୍ବରକୁ ଯିବା। ଘଣ୍ଟାକୁ 72 କିଲୋମିଟର ବେଗରେ ଗୋଟିଏ ରେଲଗାଡ଼ି 2:15 PM ଷ୍ଟେସନରେ ଛାଡ଼ିଥାଏ। ଏହା 90 କିଲୋମିଟର ଦୂରରେ ଥିବା ଅନ୍ୟ ଷ୍ଟେସନରେ କେତେବେଳେ ପହଞ୍ଚିବ? ତାର ଘଣ୍ଟା ପ୍ରତି ବେଗ କେତେ? 72। ମାନେ 72 କିଲୋମିଟର ଯିବା ପାଇଁ କେତେ ସମୟ ନେଉଛି? ଗୋଟେ ଘଣ୍ଟା। ଦେଖିଦେବା, 72 କିଲୋମିଟର ଯିବା ପାଇଁ ସେ ନେଉଛି 1 ଆୱାର ବା ଗୋଟେ ଘଣ୍ଟା ନେଉଛି। ଆମକୁ କେତେ ବାଟ ଯିବାର ଅଛି? 90 କିଲୋମିଟର ଯିବାର ଅଛି। ତାହେଲେ ପ୍ରଥମେ 1 କିଲୋମିଟର ଯିବା ପାଇଁ କେତେ ନେବ? 1/72 ବା 1 ହେଉଛି 1 ଆୱାର ବା ତାକୁ 60 ମିନିଟ୍ କରିଦେବା, 60/72 ମିନିଟ୍ ନେବ। ତାହେଲେ 90 କିଲୋମିଟର ଯିବା ପାଇଁ କେତେ ମିନିଟ୍ ନେବ ନା 60/72 ଗୁଣନ 90, 90 କିଲୋମିଟର ଯିବା ପାଇଁ 9 ନା 72, 9 ଦଶା 90। ତାପରେ ଆଉ ଥରେ କାଟିଲେ ୟାକୁ 2 ଚଉ 8, 2 ପଞ୍ଚା 10, 4 ଏଟା କାଟିଲେ 15, ଏଟା ହେଇଗଲା 15 ପଞ୍ଚା 75, 75 ମିନିଟ୍ ୟାକୁ ଲାଗିବ। 75 ମିନିଟ୍, 75 ମିନିଟ୍ ଯେ କେତେ? 75 ମିନିଟ୍ ୟାକୁ ଲାଗିଲା। ଏବେ ଯିବା ପ୍ରଶ୍ନକୁ। ସେ ଛାଡ଼ିଥିଲା କେତେବେଳେ ନା 2:15 ଛାଡ଼ିଲା। 2:15 ଛାଡ଼ିଲା, ତାକୁ 90 କିଲୋମିଟର ଯିବା ପାଇଁ ତାକୁ 75 ମିନିଟ୍ ଲାଗିଲା। ଏ ଭାବ, 2:15ରେ ସେ ଛାଡ଼ିଲା, 2:15 ଛାଡ଼ିଲା ପ୍ଲସ୍ ତାକୁ ଏଇ 90 କିଲୋମିଟର ଯିବା ପାଇଁ 75 ମିନିଟ୍ ଲାଗିଲା। 75 ମିନିଟ୍ ମାନେ କେତେ? 2:15 ପ୍ଲସ୍ 75 ମିନିଟ୍ ମାନେ ଘଣ୍ଟେ 15 ମିନିଟ୍। 60 ପ୍ଲସ୍ 15, 60 ପ୍ଲସ୍ 15, 60ଟା ହେଉଛି ଗୋଟେ ଘଣ୍ଟେ ଆଉ 15 ମିନିଟ୍ ତାକୁ ଏକ୍ସଟ୍ରା ଲାଗିଲା। 2 ଘଣ୍ଟା ପ୍ଲସ୍ ଇଏ ଘଣ୍ଟା 3 ଘଣ୍ଟା, 3 ଘଣ୍ଟା 15, 3 ଘଣ୍ଟା 15 ମିନିଟ୍ ପ୍ଲସ୍ 15 ମିନିଟ୍, 3 ଘଣ୍ଟା 30 ମିନିଟ୍। ତାହେଲେ ସେ ପହଞ୍ଚିଲା ବେଳକୁ 3:30 PM ହେଇଯାଇଥିବ। 3:30 PM କେଉଁଠି ଅଛି? ଏଇଟା। ତ 56 ନମ୍ବର ଉତ୍ତର ହେବ ବି। 57କୁ ଯିବା। ଚାରି ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାକୁ ଅଭାଜ୍ୟ ଗୁଣନଖଣ୍ଡରେ ପ୍ରକାଶ କଲେ କେତେ ହେବ? ଚାରି ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାକୁ ଅଭାଜ୍ୟ ଗୁଣନଖଣ୍ଡରେ ବିଭକ୍ତ କଲେ କେତେ ହେବ ବୋଲି ପଚାରୁଛି ସେ। ଚାରି ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟା କିଏ? 1000। 1000କୁ ଅଭାଜ୍ୟ ଗୁଣନଖଣ୍ଡ କରିବା, ତାହେଲେ 2ର ପ୍ରଥମ କଲେ କେତେ ହେବ? 500। ତାପରେ ଦୂର କଲେ 250, 250। ତାପରେ ଦୂର କଲେ 125। ତାପରେ କରିବା 5ରେ। 5 କଲେ 5 ଦୁଣେ 10, 25, 5 ପଞ୍ଚା 25, 25। ତାପରେ 5 କଲେ 5, 3ଟା 5, 3ଟା 2, 3ଟା 5, 3ଟା 2 କେଉଁଠି ଅଛି ଦେଖ। 3ଟା 5, 3ଟା 2 ଏଇଠି ଅଛି। ତାହେଲେ ଉତ୍ତର ହେଇଯିବ ସି। 57 ଉତ୍ତର ହେଇଯିବ ସି। 58କୁ ଯିବା। 58 କ'ଣ କହୁଛି? 25, 45, 75ର ଲଘିଷ୍ଠ ସାଧାରଣ ଗୁଣିତକ ବା ଲସାଗୁ କାଢ଼ିବା ପାଇଁ କହୁଛି। 25, 45 ଆଉ 75। ଚାଲ କାଢ଼ିକି ଦେଖିବା। 25, 45, 75। ପ୍ରଥମେ 5ରେ ଯିବା। 5 ପଞ୍ଚା 25, 5 ନଅ 45, 15 ପଞ୍ଚା 75। ତାପରେ ଆଉ ଥରେ 5ରେ ଯିବା। 5 କେ 5, 9କୁ 9 ରହିଲା, 5 ତ 9କୁ ଭାଗ କରିପାରିବେନି, 5 3 15। ତାପରେ 9 ଆଉ 3 3 ଭାଗ ହେଇପାରିବ। ତାପରେ 3 1 1 ରହିଲା, 3 3 9, 1 1। ତାହେଲେ କ'ଣ ହେଇଗଲା? ଲସାଗୁ କ'ଣ ହେଲା? ସବୁ ଗୁଡ଼ାକ ଗୁଣିଦେବା। 5 ପଞ୍ଚା 25, 5 ପଞ୍ଚା 25, 25 3 75, 75 ଗୁଣନ 3, 75 ଗୁଣନ 3 ହେଇଯିବ 225। 225 ହେଉଛି ଆମର ଉତ୍ତର ହେଇଯିବ। 225 କେଉଁଠି ଅଛି? ଏଇଟା। 58 ନମ୍ବର ଉତ୍ତର ହେଇଯିବ ଡି, 225। 59କୁ ଯିବା। ଇଏ କ'ଣ କହୁଛି? 6.6, 6.06, 6.006, 66.6006କୁ ଯୋଗ କଲେ ଯୋଗଫଳ କେତେ ହେବ? ଏଇଟା ଚାଲ ଭଲିକି ଲେଖିବାର ଅଛି, ଲେଖିଦେଲେ ହେଇଯିବ ଏଇଟା। 6.6, 6.6। ପ୍ରଥମେ ଲେଖିଦେବ 6.6, ତାପରେ ଲେଖିବ 6.06, 6 ଦଶମିକ ପ୍ରଥମେ 0, ତାପରେ 6, ତାପରେ ଲେଖିବ 6.006, 6.006, ତାପରେ ଲେଖିବ 66.6006, 66.6006। ଏଇଟା ଲେଖିବ। 6କୁ ରହିଲା 6, 6, 6, 6, 6, 12, 2 ରଖିନେଲା 1, 4ଟା 6, 6, 12, 6, 18, 24, 25ରୁ 5 ନେଲା 2, 6 2 8, 50.2 3ଟା 6 କେଉଁଠି ଅଛି ଦେଖ। 50.2 3ଟା 6, ବି, ବି ହେଇଯିବ ୟାର ଉତ୍ତର। ତାହେଲେ 59ର ଉତ୍ତର ହେଇଯିବ ବି। ତାପରେ 60କୁ ଯିବା। 60 କ'ଣ କହୁଛି? 1/13। ତାପରେ ଏଟାକୁ ଆମକୁ ସରଳ କରିବାର ଅଛି। ତାହେଲେ ଆମେ ଜାଣିଛୁ ବ ହ ଗୁ ମି। ପ୍ରଥମେ ତ ବନ୍ଦିନୀଟା କରିଦେବା।
ତାହେଲେ ଚାଲ ପ୍ରଥମେ ଏଟାକୁ ଲେଖିବା କରିବା। 1/13 ଏଠି ରହିଗଲା। ତାପରେ ପ୍ରଥମେ ଗୁଣନ କରିବା। ଗୁଣନ କଲେ କେତେ ହେବ? 7 ପ୍ଲସ୍ ଏଇଠି ଦୁଇଟାର ଗୁଣନ ଅଛି, ଏଇ ତିନିଟାର ଗୁଣନ ଅଛି। 5 ଦୁଣ 10, 10 ଗୁଣନ 11, 10 ଗୁଣନ 11 କେତେ? 110 ପ୍ଲସ୍ 13 ଦୁଣ 26, ଏତିକି ଅଛି। ତାପରେ 1/13, 110 ପ୍ଲସ୍ 7 117, 117 ପ୍ଲସ୍ 26 143, 143। ତାହେଲେ 143 ବାଇ 13, 143 ବାଇ 13ଟା କେତେ ହେଇଯିବ? 13 କେ 13, 1 ନେଲା 13, 13 କେ 13 11। ତାହେଲେ 11 ସି ହେଇଯିବ ଉତ୍ତର। ଏହାର ଉତ୍ତର ହେଇଯିବ ସି।